ବରିହା ସମାଜର ବିଜେଡି ନେତ୍ରୀ ବର୍ଷା ସିଂ ବରିହାଙ୍କ ପ୍ରଚାର ଶୁଭାରମ୍ଭ। ନୃସିଂହନାଥ ବିନ୍ଧ୍ୟବାସିନୀ ପୀଠରୁ ଶୋଭାଯାତ୍ରା ଯୋଗଦେଲେ ଶହ ଶହ ଆଦିବାସୀ ମହିଳା। ବରଗଡ଼ ଜିଲ୍ଲା ପାଇକମାଳର ନୃସିଂହନାଥ ବିନ୍ଧ୍ୟଗିରିଠାରୁ ମା ବିନ୍ଧ୍ୟବାସିନୀଙ୍କଠାରେ ପୂଜାର୍ଚ୍ଚନା କରି ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରଚାର ଶୁଭାରମ୍ଭ ହୋଇଛି। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ତାଙ୍କ ଇଷ୍ଟଦେବୀ ବିନ୍ଧ୍ୟବାସିନୀଙ୍କଠାରେ ଚୈତ୍ର ବାସନ୍ତିକ ପୂଜାର୍ଚ୍ଚନା କରି ନିର୍ବାଚନର ପ୍ରଚାରର ଶୁଭାରମ୍ଭ କରିଛନ୍ତି। ସର୍ବଭାରତୀୟ ସ୍ୱାଲାଖ ବିନ୍ଧ୍ୟଗିରିବାସୀ ବିଞ୍ଝାଲ ସମାଜ ତରଫରୁ ଆୟୋଜିତ ଚୈତ୍ର ବାସନ୍ତିକ ପୂଜାରେ ବିଧାୟିକା ତଥା ବର୍ତ୍ତମାନର ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ଯୋଗଦାନ ହୋଇଥିଲେ। ଆଦିବାସୀଙ୍କ ପାରମ୍ପରିକ ପୂଜାର୍ଚ୍ଚନା ରୀତିନୀତିରେ ପ୍ରଥମେ ପାଇକମାଳ ଶୈବପୀଠରୁ ଶହ ଶହ ମହିଳା କଳସ ଶୋଭାଯାତ୍ରାରେ ବାହାରି ନୃସିଂହନାଥ ପୀଠରେ ଥିବା ଆଦିବାସୀଙ୍କ ବିନ୍ଧ୍ୟଗିରି ବିନ୍ଧ୍ୟବାସିନୀ ପୀଠରେ ପହଞ୍ଚିଥିଲେ। ପୀଠରେ ପୂଜାର୍ଚ୍ଚନା ପରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରଚାର ଶୁଭାରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଲାଟ ସଭାପତି ହୃଷିକେଶ ବରିହା, ସମ୍ପାଦକ ଆଶାରାମ ବରିହା, ବିଧାୟିକାଙ୍କ ଭାଇ ଯୁବନେତା ଭୋଜରାଜ ସିଂ ବରିହା, ବ୍ଲକ ସଭାପତି ପ୍ରେମାନନ୍ଦ ବରିହା, ନନ୍ଦଲାଲ ବରିହା, ନୀଲାଧର ଭୁଏ, ଗୋପାଳ ବରିହା, ତୁଳାରାମ ବରିହାଙ୍କ ସମେତ ପଦ୍ମପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଆଦିବାସୀ ପ୍ରତିନିଧି, କର୍ମକର୍ତ୍ତା ପ୍ରମୁଖ ଯୋଗଦେଇ ପୂଜାର୍ଚ୍ଚନା କରିବା ସହ ପ୍ରଚାରର ଶୁଭାରମ୍ଭ କରିଥିଲେ।
ପଦଯାତ୍ରା କରିଥିଲେ, ତ ପ୍ରଚାର ଗୋଟେ ହିସାବରେ ଆଜି ବିଧିବଦ୍ଧ ଭାବରେ ଆପଣ ଆଶୀର୍ବାଦ ନେଇକରି ମାଙ୍କର ଆରମ୍ଭ କରିଛନ୍ତି, ତ କେତେ ଆଶାୟୀ ଅଛନ୍, କାଣା କହିବେ?
ଆଜି ଆମ ଚୈତ୍ର ବାସନ୍ତିକ ପୂଜା ହଉଛି ଆମର ବିନ୍ଧ୍ୟବାସିନୀ ମନ୍ଦିରରେ। ଆମେ ମାନେ ଆମ ବିଞ୍ଝାଲ ସମାଜର ଆଶୀର୍ବାଦ ନେଇକିନା, ମାଙ୍କର ଆଶୀର୍ବାଦ ନେଇକିନା ଆମେ ଆମର ପ୍ରଚାର ଷ୍ଟାର୍ଟ କରିଛୁ, ଯେନ୍ଟା ଆମର ଲାଗି ବହୁତ ଗର୍ବର କଥା କି ଆମର ସମାଜ ଏବେ ବି ଆମର ସାଙ୍ଗେ ଅଛେ। ତାଙ୍କର ଆଶୀର୍ବାଦରେ ଆମେ ଏତେ ଆଗକେ ବଢିଛୁ। ମୋର ବାପା ଉପରେ ବି ତାଙ୍କର ଆଶୀର୍ବାଦ ଥିଲା, ଆଉ ଏବେ ତାଙ୍କର ଗଲା ପରେ ଇହାନି ସମାଜ ବାଲେ ଆମକେ ମାନକେ, ମୋର ଭାଇ ଓ ମୋର ଭଉଣୀ କେ ଯେନ୍ ହିସାବରେ ଯେତିକି ଆଶୀର୍ବାଦ କରୁଛନ୍, ନିଶ୍ଚିତ ଭାବେ ତାଙ୍କ ଆମେ କୃତଜ୍ଞ ରହିବୁ ତାଙ୍କ ପାଖେ।
ତ ଯେନ୍ତା କି ମାନେ ଉପନିର୍ବାଚନ ସମୟରେ ବି କିଛି ମାନେ ଯେନ୍ଟା ଲୋକଙ୍କର ଆଶା ରହିଥିଲା ଏବଂ ଇ ନିର୍ବାଚନରେ ବି ରହିବା ଯେ ଯେନ୍ତା କି ଚାଷୀଙ୍କର ସମସ୍ୟା ହେଲା କି ମାନେ ଜିଲ୍ଲା ସମସ୍ୟା ନୁହଁ କି ମାନେ ଜଳସେଚନର ବ୍ୟବସ୍ଥା, ତ ତାକେ ନେଇକରି କାଣା ରଣନୀତି ପ୍ରସ୍ତୁତ କରିଛନ୍, କେନ୍ତା ଆଗକେ ଏଜେଣ୍ଡା ରଖିଛନ୍?
ନିଶ୍ଚିତ ଭାବେ ଆମର ଯେନ୍ତା ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ପଦମପୁର, ତ ଆପଣମାନେ ସବୁବେଳେ ଦେଖୁଥିବେ କି ଜାଗାରେ ସବୁ ଜାଗାରେ ଡିପ୍ ବୋରୱେଲ ମାନେ ଖନନ ହଉଛି ଚାଷୀ ମାନଙ୍କର ଚାଷ ଲାଗି। ତାରପରେ ଆମର ମାନିଆଢିପାରେ 104 କୋଟି ଟଙ୍କାର ପ୍ରୋଜେକ୍ଟ ସାଙ୍କସନ ହେଇଛି, ଯେନ୍ଥିରେ ଆମର ପାଇକମାଲ ଓ ଝାରବନର ଚାଷୀ ମାନେ ଉପକୃତ ହେଇପାରିବେ। ତାରପରେ ଆମର ମହୁଲପାଲିରେ ଗୋଟେ ରିଜର୍ଭର, ୱାଟର ରିଜର୍ଭର ବନୁଛି, ଯେନ୍ଥିରେ ଆମର ବହୁତଟେ ପାଣିର ସମସ୍ୟା ସମାଧାନ ଆମର ପଦମପୁର ବ୍ଲକର। ନିଶ୍ଚିତ ଭାବେ ଆମର ସରକାର ସବୁ ବର୍ଗର ଲୋକମାନଙ୍କ ଲାଗି କାମ କରୁଛନ୍, ଚାଷୀ ମାନଙ୍କ ଲାଗି କାମ କରୁଛନ୍, ମା ମାନଙ୍କ ସଶକ୍ତିକରଣ ଉପରେ କାମ କରୁଛନ୍, ଆଉ ୟୁଥ ମାନଙ୍କ ଡେଭଲପମେଣ୍ଟ ଉପରେ ବି କାମ ହେବା।
ଆଗାମୀ ଦିନରେ କେତେ ଆଶାୟୀ ଅଛନ୍ ନିଜର ମାନେ ବିଜୟ ସହିତ?
ନିଶ୍ଚିତ ଭାବେ ଆମେ ମାନେ ସମସ୍ତଙ୍କର ପଦମପୁରବାସୀର ଆଶୀର୍ବାଦରେ ଆମେ ମାନେ ଆଗକେ ବଢମୁ, ଆମର ସମାଜର ଆଶୀର୍ବାଦରେ ଆଗକେ ବଢମୁ। ଆମେ ବହୁତ ଭଲ ମାର୍ଜିନରେ ଆମେ ବିଜୟୀ ହେବୁ।
ବ୍ୟୁରୋ ରିପୋର୍ଟ, ବୋରା ସମ୍ବର ସମାଚାର।